ଆଚ୍ଛା, ଗୋଟେ ଝିଅ ବାହାଘର ପରେ କାହିଁକି ପିଲା ଜନ୍ମ କରେ, ବାହାଘର ପୂର୍ବରୁ କାହିଁକି ନୁହଁ?
ତୁମେ କେମିତି ଜନ୍ମ ହେଲ? ବାହାଘର ପୂର୍ବରୁ ନା ବାହାଘର ପରେ? ଆଗ ପଟେ ନା ପଛ ପଟେ? ଏ କଥା ତୁମେ ତମ ମାଆକୁ ପଚାର।
What is the main reason?
ଝିଅ ଯେତେବେଳେ ବାହା ନ ହୋଇଥାଏ, ଗୋଟେ ପିଲାକୁ ଜନ୍ମ ଦିଏ, ସେତେବେଳେ ତାକୁ ସମସ୍ତେ ବେଶ୍ୟା କୁହନ୍ତି। ଆଉ ବାହାଘର ପରେ ଗୋଟେ ଝିଅ ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦିଏ, ତାକୁ ସମସ୍ତେ ମାର ଆଖି, ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଥାଏ, ଯାହା କୁହାଯାଏ ବିବାହିତ ମହିଳା। ବିବାହିତ ହେଇକି ଗୋଟେ ଘରକୁ ଗୋଟେ ସନ୍ତାନ ଦେବାଟା ବହୁତ ବଡ଼ ପୁଣ୍ୟ। ଝିଅ କେବେ ବି ଚାହିଁବନି କି ବାହାଘର ପୂର୍ବରୁ ମୁଁ କାହାର ସନ୍ତାନକୁ ଜନ୍ମ ଦିଏ। ଯଦି ଜନ୍ମ ଦଉଛି, ତାକୁ ଏ ଦୁନିଆ ସମସ୍ତେ ତାକୁ ବେଶ୍ୟା। ଯେମିତି ତୁମେ ବାହାଘର ପରେ ଜନ୍ମ ହେଇଛ, ଯଦି ତୁମେ ବାହାଘର ପୂର୍ବରୁ ଜନ୍ମ ହେଇଥାନ୍ତ, ତାହେଲେ ତୁମକୁ ତୁମ ମାଆକୁ ସମସ୍ତେ କହିଥାନ୍ତେ ବେଶ୍ୟା ଆଉ ଜାରଜ ସନ୍ତାନ ବୋଲି। ତୁମେ ବାହାଘର ପରେ ଜନ୍ମ ହେଇଛ ବୋଲି ତୁମକୁ ସମସ୍ତେ କହୁଛନ୍ତି ତୁମେ ତାଙ୍କ ମା ଆଉ ସେ ତୁମ ପୁଅ। ମନକୁ ପଚାର ଆଉ ନିଜ ମାଆକୁ ପଚାର ଏଭଳିଆ କଥା କହିବା ଆଗରୁ, କାହିଁକିନା ଏଥିରେ ଗୋଟେ ଝିଅର ସମ୍ମାନ ବି ଯାଇପାରେ।